Good morning, my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଇଯାଉଛି ବାହାଘର। ତ ବାହାଘର ଦିନର ଆଜି ସକାଳର ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି। ଆକ୍ଚୁଆଲି ବାହାଘର ଆଗରୁ ଆମର ଗୋଟେ ପୂଜା ଥାଏ, ତ ସେଇ ପୂଜାଟା ହେଲାଣି। ଆଉ ମୁଁ ଆପଣମାନଙ୍କୁ ଫେସ୍ ଦେଖେଇକି ଇଣ୍ଟ୍ରୋଡ୍ୟୁସନ୍ କରିବା ହେଇପାରିଲାନି, ତ ଏମିତି ହିଁ ଷ୍ଟାର୍ଟ କରିଦେଉଛି।
ପୁଅ ଶଙ୍ଖୁଆ ବାହାର କଲା।
ତ ହୋପଫୁଲି ଆପଣମାନେ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ।
ଗଣପତି ସିଦ୍ଧପ୍ରଦଂ କାମଦଂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ
ଇଆଡ଼କୁ ଏଇଠି ବଇଥା। ହଁ, ଇଏ ଯିବ। ହଁ, ଏଇଟା ଆଗା ଯିବ ଶାଶୁ।
ତୁ ସେখানে ଯା, ସେ ଏଠି ବସିବ।
ଗଲାବେଳକୁ ବଜେଇ ବଜେଇ ପଳେଇବ ମାତ୍ର ହେଠି ନା ସେ ମୁହଁଟାକୁ ଏମିତି କେତେବେଳେ ବାଡ଼େଇ ଦଉନୁ, ଏମିତି କରିଦଉନୁ ବୋଲେ ହେଠି ନା ଆନ୍ଥାରେ ହେଇଗଲା, ବାଜିବନି ମହଣଟା ନା ସେଇଥିପାଇଁ।
ସେଇଟା ଭଲ ବାଜୁଛି।
ଓମ୍ ତାମ୍ରତ୍ୱକಂ ଯଥାସମಂ ତମରୁଦ୍ର ପ୍ରଜାପତି ତଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତେ ନାସ୍ତି
ଭୋକ ରହିଯିବ ତ ଝିଅ।
ପିତୃଲୋକମାନଙ୍କୁ ଏ ପିଲେ ଥା ଟିକେ ରହିଥା। ତାକୁ ମୁଁ କହୁଛି, ମୁଁ କହିବାର ଯାଏ ତାକୁ ଶୁଭିବନି କିଛି।
ଶୁଭିବନି, ରହ ଟିକେ।
ହଁ, ଏ ତ ତମର ସବୁ ଦେବତା ମାନଙ୍କୁ ସବୁ ପଣିକୁ ସେବା
ରହିଥ ଟିକେ।
ହଁ,
ସେବା ଏମାନଙ୍କୁ ସବୁ ମନରେ ଚିନ୍ତା କରିବୁ। ହେ ପିତୃଲୋକମାନେ, ହେ ଗ୍ରାମ ଦେବତା, ହେ
ହେଲା।
ବାପା, ସବୁ ଦେହର ସବୁ ପବନ ପଳଉଛି, ମୁଁ ଆହୁରି ଫୁଙ୍କି ଫୁଙ୍କି ଯିବି ରାସ୍ତା ଯାକ।
ଘର ଇଷ୍ଟପାଇ ଆଉ ପୂଜା
ଅନ୍ଧାର ଦେଖାଯାଉଛି।
ଆଉ ମହାଦେବଙ୍କୁ ମନରେ ଆମର ଏଇ ଯୋଉ ମାଙ୍ଗଳିକ କାର୍ଯ୍ୟ ହଉଛି, ଏ ମାଙ୍ଗଳିକ କାର୍ଯ୍ୟରେ ଆମେ ନିର୍ବିଘ୍ନରେ କାର୍ଯ୍ୟ ଆମର କେମିତି ସରିବ, ଆମେ ଶାନ୍ତିରେ ଯେମିତି
ଆଉ ତୋ ପୁଅ ଅନଉଛି। ବାପା ଉଦା ହେଇଗଲି ଭିତରେ।
ସିଆଡ଼କୁ ଛିଡ଼ା, ସେପଟେ ପବନ ଆଉଛି।
କରିଦେବୁ, ସେଥିପାଇଁ
ସିଆଡେ କିଏ କିଏ ଅଛନ୍ତି ସବୁ? ନାଇଁ, କିଏ ନାହାନ୍ତି ପୁରା ଆମ ଘର ତ, ଆଉ କିଏ ନାହାନ୍ତି। ଆଉ ଆପଣ
ତୋର ମନରେ ସବୁ ଇଏ ଚିନ୍ତା କରେ।
ଦେଖାଯାଉ, ଅନ୍ଧାର ଦେଖା ହଉଛି।
ସେ ଅନ୍ଧାର।
ଆଡେ ଏପଟେ ଆଡେ ନା, ଏପଟେ ଠିକ ଅଛି।
ହେଇଯାଉଛି।
ଅନ୍ କରିଦେଇଛି, ଆଙ୍ଗୁଠି ବାହାର କର, ଭଲସେ ଦେଖା ହଉଛି ନା ସମସ୍ତଙ୍କର?
ଏଇଠି ତୁ ଠିଆ ହ।
ପଛକୁ ଚାଲ।
ତୁ ଗୋଟେ ପଛକୁ ଯା, ଗୋଟେ ପଛକୁ ଯା।
ଏ ଝିଅ
ନା, ଗୋଟେ ପଛକୁ ଯାଉନୁ।
ମା ଇଡ଼ିକିଆ।
ସେ କାନ୍ଥକୁ ଲାଗିଯା, କାନ୍ଥକୁ ଲାଗିଯା।
ଖାଲି ଚାରିଟା ଜାଗା ଯେମିତି ଚାରି ଜଣ ଚାରି ଚୌରସ ସମାନ ହବାର ଅଛି, ହେଲା।
ସମାନ। ଚାରି ଚୌରସ।
ଦେଖା ହଉଛି ସବୁ।
ହଁ, ହବ ହବ।
ହଁ, ଏମିତି ଗୁଡେଇକିରି ଏମିତି ଏମିତି ରଖେ।
ଫୁଙ୍କେ ଫୁଙ୍କ।
ଆରତି ଅପା, ତମର ଦିଶୁନି।
ହଁ।
କି ଅସୁବିଧା କଣ କି?
ନାଇଁ, କିଛି ନାହିଁ।
ନାଇଁ, ଭଲ ତ।
ଆରେ ତୁ ମୋହନା ରହୁଛୁ ପରା?
ଇଆଡ଼କୁ ଇଆଡ଼କୁ।
ଆଁ, ମୁଁ ସବୁବେଳେ ମୋହନା ଯାତାୟାତ କରୁଛି।
ଆଉ ଯାଉନ।
ମତେ ଚିହ୍ନିଥା, ମୁଁ କେତେବେଳେ କୋଉ ଟାଇମରେ ଆଇବି, ମାତ୍ର ତୋର ଆଡ୍ରେସ ପାଇଲେ ମୁଁ ପଳେଇ ଆଇବି। କାଲିକି ଯିବି, କାଲିକି ମୋହନା ଯିବି।
ଏ ବ୍ଲକ ପାଖରେ ଆଜ୍ଞା, ବ୍ଲକ ପାଖରେ ଆଜ୍ଞା ଘର।
ଆଁ,
ଯାଅ ଯାଅ।
ଶ୍ରୀମଦ ପଙ୍କଜ, ଆଉ ଟିକେ ସିଆଡ଼କୁ ଇଏ କର। ଶ୍ରୀମଦ ପଙ୍କଜ ବିସ୍ତରୋ ହରିହର ମହେନ୍ଦ୍ର ବାୟୁ ନଳ। ଏଇ ହାତ ଏମିତି କରେ।
ସେ ଘରକୁ ଯାଉନୁ ନହେଲେ।
ନାଇଁ, ଆଙ୍ଗୁଠିଟା ଏମିତି କରେ।
ଏଇ ଇଡ଼ିଆ।
ଶ୍ରୀମଦ ପଙ୍କଜ ବିଷ୍ଟ, ଆଉ ଟିକେ ତୁ ସିଆଡ଼କୁ ଇଏ କରେ। ଚାରି ଚୌରସ।
ସମାନ।
ଶ୍ରୀମଦ ପଙ୍କଜ ବିସ୍ତରୋ ହରିହର ମହେନ୍ଦ୍ର ବାୟୁ ଚଷମା ନେଇ କରିଛି ଝିଅ।
ଦୁନି ଦୁନି ବେଲେ।
ଶ୍ରୀମଦ ପଙ୍କଜ ବିସ୍ତରୋ ହରିହର ମହେନ୍ଦ୍ର ବାୟୁ ନଳ। ଏଇଟା ଚନ୍ଦ୍ର ଭାସ୍କର ବିକପାଳ, ଏଇଟା ଆହୁରି ତୁ ଆହୁରି ସିଆଡ଼କୁ ଟିକେ ଇଏ କରୁନୁ।
କର୍ଣ୍ଣର ହେଇଯାଉଛି ଆଇର ବି।
ଚନ୍ଦ୍ର ଭାସ୍କର ବିକପାଳ ବରୁଣା ଧର୍ମାଧିପାଳ ଗ୍ରହ ଚତୁର୍ମଙ୍ଗଳ କୁଣ୍ଡଳ କୌସ୍ତୁଭ ସ୍ୱାମିନୀ ଶକ୍ତିଧରଂ ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବ ବାକ୍ୟଂ ମାଧବୋ ମାଧବୋ ହରିଃ ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟ ମାଧବ। ଏଇଟା କେତେଟା ହେଲା ଦେଖିଛି? ଚାରିଟା ହେଲା, ଚାରି।
ଚାରି।
ଶ୍ରୀମଦ ପଙ୍କଜ ବିସ୍ତରୋ ହରିହର ମହେନ୍ଦ୍ର ବାୟୁ ନଳ ଚନ୍ଦ୍ର ଭାସ୍କର ବିକପାଳ ବରୁଣା ଧର୍ମାଦି, ଏଇଟା ସମାନ କରେ। ଏଥର ଫିଟେଇ ଦେ।
ଏଇ ଦିଟା ଅଛି।
ଦେ, ସେଟା ସମାନ କରିଛି, ମତେ ଜଣା ପଡୁନି।
ହେଲା।
ଏଠି ଇଏ କରିବ କି ଗଣ୍ଠି?
ହଁ, ନାଇଁ, ଗଣ୍ଠି ନାହିଁ, ସେଟା ସେମିତିଆ ସମାନ ରଖେ। ଏଇଟା ଇଆଡ଼େ, ସେଟା ସିଆଡ଼େ। ହେଲା ନା? ହଁ, ତୁ ଛାଡ଼ିଦେ, ତୁ ଏখানে ଇଆଡ଼େ। ତୁ ସେଟା ଧର, ମୁଡ଼େ।
ସେ ମୁଡ଼ି ପାରିବନି।
ହେଲେ ତୁ ଯା ଝିଅ, ତୁ। ହଁ, ଝିଅ ମୁଡ଼େ। ହଁ, ଛାଡ଼ି ତୁ ଏକାନିକି ମୋଡ଼େ, ଏକାନି ଖାଇଲା ହାତୀ ହେଲା, ମୁଁ ଇଆଡ଼େ ମୋ ଖାଇଲା ହାତୀ ମୋଡ଼େ।
ଯିବ
ଶ୍ରୀମଦ ପଙ୍କଜ ବିସ୍ତାର ହରିହର ମହେନ୍ଦ୍ର ବାୟୁ ନଳ ଚନ୍ଦ୍ର ଭାସ୍କର।
ମାଇଁ ତ ଜଣା ସବୁ ଆଉ।
ଥିବ ଦେଖେ।
ହଳଦୀ, ଗୁଆ। ଫଟେଇ ଦେଲ, ମୁଣ୍ଡ ଫଟାଲ। ଫଟା ଜୋରେଇକି, ଜୋରେଇ ଫଟା। ମାଇଁ ହାତରେ ଲଗେଇଛ? ଏ ନୀଳନ୍ଦ୍ରୀ, ନୀଳନ୍ଦ୍ରୀ, ମୁଣ୍ଡ ଗୋଟେ ଢୁକେ ନା କର ଲୋ, କର କର, ଗୋଟେ ଥର କରେ। ଭାଙ୍ଗିବ ରେ ସିନ୍ଧିଆରେ।
କହୁନୁ ଖାଇନୁ ମେଲିକିରି।
ଭେଇଁ। ଏପଟୁ ନେଇଯାଅ, ଏପଟୁ ପଳେଇ।
ଆଉ 6 ହବ।
7 ହବ। ଆଇ ମିଶେ 1, 2, 3, 4, 5, 6। ହଁ, ହେଲେ ମୁଁ
ନାଇଁ, ତମେ ବନ୍ଦେଇ ଦିଅ, ତାଙ୍କେ ବନ୍ଦେଇକି ଛିଞ୍ଚି ଦେ।
ତାପରେ ବନ୍ଦେଇ
ସାତ
2, 3, 4, 5।
ଖୁଡି ପଚାର।
ଏଇଟା ନବ।
ହେଲା, ତୁ ଶିକା ନେଇ ଯା ବାପା ପାଖରେ।
ଧର, ସେଟା ମନ୍ଦିର ଦିଅ, ଧର ସବୁ ମଙ୍ଗଳ ପାଗ ନେଇଗଲେ।
ସୁନ୍ଦରଟା ଧର ହେଲା।
ହଳଦୀ, ହଳଦୀ ପତ୍ରରେ ଛିଞ୍ଚୁନ ବା।
ମୁଣ୍ଡ
କାଁ
ମୁଦୁଡ଼ା କୋଉଠି ରହିଲା କି ଜାଣି।
ଚାଲୁଛି ତ?
ପବନରେ ଛାଡ଼, ପବନ ଇଆଡ଼ୁ ଗୋଟେ ଛାଡ଼।
ଟିକେ ରହିଥିବ, ଟିକେ କହୁନା କୁହନ୍ତୁ। ହଁ, ବାସ୍। ଏପଟେ ସ୍ମାଇଲ୍।
କିଏ ଡାକୁଥିଲା?
ଇଏ ନାଇଁ, ଆମେ ଡାକ ଏ ଝିଅ ଗାଡ଼ିରେ ଆଇବ। ହଁ, ଦେଖିବ ହବ ହେଲା ଆଇବ, ନହେଲେ ଇଏ ତମ
ତମେ କୋଉଠି ସେ ନ ଧରିକି?
ନା, ତମେ ଧରି ଆସ।
ନା, ଯିବ, ପଳା ତୁ ଆଗରେ ଚାଲ, ଆମେ ଯାଉଛୁ। ଦେଖି ଦେଖି ଚାଉଳ ଆଣ ବନାନି, କିଏ ଦବ? ଇଆଡ଼େ ପରା, ଏକାନି ଏକାନି। ହଁ, ଏକାନି ଇଆଡ଼େ ଲାଗୁ ବା। ଖୋଲେ ଖୋଲେ।
ହ୍ୟାଲୋ।
ସେଟା କାଢିଲା।
ଏ ଏବେ ବାହାରି ରେ। କଣ କରିବା କଣ? ହଁ, ହଉ, ଠିକ ଅଛି। ହଁ।
ଏଠା ଚାଉଳ ଦେଇ ପରା।
ସମନ୍ଧି ସାଣା ହବ।
ହଁ, ସେଟା
ସେ ତ ଯିବା ଆଉ ସମନ୍ଧି ସାଣା ହବ।
ସେ ବିବା କରୁ ମାମା, ବିବା କରୁ।
ତମେ ଆଗ ଡିସ୍କସନ କରିପାରୁନଥିଲ।
ସମର୍ପଣ କହିଲେ?
ଡିକସନ ବୋଇଲେ?
ନାଇଁ, ବାଟ ବରଣ ସମନ୍ଧି ସାଣ ହେବେ ଯିବ।
ଆଉଛି ଯେ ମତେ, ହଁ।
ଆଉ ବିବାହ କରିବ ତା ମାମୁଁ।
ଆଉ ସିଆଡ଼େ ଫଟୋ ପଡିବ ପରା ସେଠି।
ଆଗରୁ ଉଠୁ।
ଆଉ ତମେ ଇଆଡ଼େ ଅଛ କି ସବୁ? ନା, ହେଠି ଇଆଡ଼େ ଅଛ।
ଏଥିରେ ରଖ, ଏଥିରେ ରଖି ନା।
କରିଦେଇଛି ବା, ପିନ୍ ଦେଇଦେଇଛି, ଚାରିଟା ପାଞ୍ଚଟା ପିନ୍ ଦେଇଦେଇଛି।
ଟିକେ ରବଳା ତ।
ଦେଖିକି ବାହାର କରନ୍ତୁ ଚୁଟି ସବୁ। ସେଠି ଗଲେ ଦେଖିକି ଟିକେ ବାହାର କରିଦେବ। ଅନ୍ କରୁଛୁ?
ତୁ ବନ୍ଧା।
ମୁଁ ଛୋଟ ପିଲା।
ଉଳା ପକଉନ ଖାଲି।
ହଁ, ଆଇଲା।
ଉଳା ପକାଅ।
କେତେ ଜଣ ଅଛନ୍ତି?
ସବୁ ତ ବନ୍ଧେଇଲ ବାଦେ।
ମାଇ ମାଇ।
ବନ୍ଧେଇଲ। ସେ ଅଛି କି?
ଆଉ ଜଣେ ବନ୍ଧେଇ ଦବ, ତାଙ୍କ ମାଇଁ ଅଛି।
ମୁଁ ବନ୍ଧେଇଲି।
ବନ୍ଧେଇଲା।
ହେଇଲା ତ, ସେଟା
ପାଣି ଛିଞ୍ଚିବ। ମଞ୍ଜୁ କାଇଁ?
ଆଉ ରୁମାଲ କି ବାନ୍ଧିବ?
ଚାଉଳ ହାତଟା ଏଇଟା ଯୋଉ ଧରୁନାହାନ୍ତି କି, ଏଇଟା ରୁମାଲରେ ରଖିଦିଅ ମାଇ।
କୁମ୍ଭ ଛିଞ୍ଚ ଆଗ। ହେଲା, ହଳଦୀ ପାଣି କରୁଛୁ ପରା। ଆଜି ହଳଦୀ ପାଣି ଆଜି ନାଇଁ, ହେଲେ ଥାଉ।
ଏ ତମେ ଆଉ ଗୋଟେ କାମ କର, ପଛ ନବ। ଫାଷ୍ଟ ଗୋଟେ ଇଏ ଏ ଯୋଉ ଚାଉଳ ରଖିବା ଦବ ଯେ, ଇଏ ନେଇକି ଯିବନି କି ବା?
ଏଇଟା ଗାଡ଼ିରେ ଦବ।
ହଁ, କଣ ଗୋଟେ ଘିନି ଆଣ, ବାନ୍ଧିକି ରଖିଦିଅ, ଏଇଟା ପଡିବ।
ଅଣ୍ଟିରେ ଧରିବ ସେ। ଧରିବ ଅଣ୍ଟିରେ ସେଠି।
ସେଇ ନାଇଁ, ଗାଡ଼ିରେ ଧରିବ, ଗାଡ଼ି ବାହାରେ ଅଣ୍ଟିରେ ଧରିବ।
ହଁ।
ଏଇଟା ଝିନିଆ ଯିବ ସେ।
ବାସ୍, ମୁଁ ସେଇଟା କହୁଛି, କଣ ଗୋଟେ ଦେଇଦିଅ।
ଏବେ ଦବ ଜାଣିବ। ଆଉ ଗୋଟେ କିଟି ଧର ସେ ଯୋଉ ବ୍ୟାଗରେ ଆଉ ଥରେ ଆନ୍ଦୁଳା ଦିଆହବନି, ସେଇଟା ଗାଡ଼ିରେ।
ଚାଉଳ ହେଲେ ଚାଉଳ କିଏ ଜଣେ ଧରିବ।
ଉଠେ ଉଠେ।
ଆହା, କେତେ ପବନ ହଉଛି। ତ ହେଇଗଲା, ମୋ ଡ୍ୟୁଟି ସରିଲା। କାଲି ଆସିଥିଲି ସଜ କରିବା ପାଇଁ, ଆଜି ଆସିଥିଲି ସଜ କରିବା ପାଇଁ। ମୋତେ ପାର୍ଲର ବାଲି ବନେଇ ଦେଇଥିଲେ ପୁରା, ଆଉ କିଛି କାମ ନଥିଲା, ଖାଲି ସ୍ପେଶାଲ ସଜ କରିବା ପାଇଁ ଡାକିଥିଲେ। ତ ସରିଲା, ଝିଅ ବି ପଳେଇଲା। 2 ଘଣ୍ଟା ହେଇଗଲାଣି ଝିଅ ଯାଇକି। ମାନେ ଅଛୁ ଆଜି ଆମେ ଏଇଠି ରହିବୁ, ସକାଳୁ ଯିବୁ। ଆଉ ବାରିପଟେ ଆକ୍ଚୁଆଲି ଅଛୁ। ଏପଟେ ଦେଖନ୍ତୁ କେତେ ପବନ ଆସୁଛି, ଆହା, ପୁରା ଥଣ୍ଡା। କିଛି କୁଲର ଏସି କିଛି ଦରକାର ନାହିଁ ଏଠି, ପୁରା ଏତେ ଜୋର ହାୱା ହେଉଛି। ତ ଅଛୁ ଏମିତି ହିଁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜି ଏଇ ଯେଉଁ ବାହାଘର ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ ଦେଇଦେବେ। ଆଉ ପୁଣି ଦେଖା ହେବା ଆମେ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।